ପୋଲିସ୍ ଏବଂ ଜିଲ୍ଲା ଅଧିବକ୍ତା ସଂଘ ମୁହାଁମୁହିଁ। ଜୟପୁର ଟାଉନ ଥାନାରେ ଜଣେ ଓକିଲଙ୍କୁ ଥାନା ଅଧିକାରୀ ଉଲ୍ଲାସ ଚନ୍ଦ୍ର ରାଉତ, ଭରତ ବେହେରା, 7ରୁ 8 ଜଣ କନେଷ୍ଟବଳ ଲାତ, ଗୋଇଠା, ବିଧା, ବେଲ୍ଟରେ ମାରି ଲହୁଲୁହାଣ କରିଥିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାକୁ ନେଇ ରାଜ୍ୟ ବାର୍ କାଉନସିଲ୍, କୋରାପୁଟ ଜିଲ୍ଲା ବାର୍ ଆସୋସିଏସନ ଗତକାଲି ଉଲ୍ଲାସ ଚନ୍ଦ୍ର ରାଉତ, ଭରତ ବେହେରା ଯେଉଁ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ, ସେହି ବିଷୟକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ପୁଣି ଆଜି 3/2/2026 ତାରିଖ ଦିନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରୋହିତ ବର୍ମା, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ପାର୍ଥ କାଶ୍ୟପ ମଧ୍ୟରେ ବାର୍ ଆସୋସିଏସନ ଓକିଲମାନଙ୍କ ଆଲୋଚନା ହୋଇଥିଲା। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ତଥ୍ୟ ପ୍ରମାଣ ଅନୁଯାୟୀ ଜୟପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ଜାରି ରହିଛି। ଯଥାଶୀଘ୍ର ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଗୋଟେ ଆନ୍ଦୋଳନ କରିଥିଲେ ଏବଂ ଆଜି ମଧ୍ୟ ତାକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଏହାକୁ ନେଇକରି କ'ଣ ସାର୍ ଘଟଣା ହେଇଥିଲା ଆଉ ଏବେ ବର୍ତ୍ତମାନ କ'ଣ କରାଯିବ?
ଆଜି ବାର ଆସୋସିଏସନ ମେମ୍ବର ଆସିଥିଲେ, ଏ ଘଟଣା ବିଷୟରେ ଆମକୁ ଆଣିଲେ ଆଉ ତା ସାଙ୍ଗେ ଆଲୋଚନା ବି ହେଇଥିଲା। ସେ ଆମକୁ ପିଟିସନ ଲେଖିକି ଦେଇଛନ୍ତି। ସେ ପିଟିସନରେ जो ପୁଲିସ और ଆଡଭୋକେଟ୍ ମଝିରେ ସବୁ ଲେଖିକି ଦେଇଛନ୍ତି। ଏବେ जो ପ୍ରାଇମା ଫେସି ଆମ ପାଖରେ ଏଭିଡେନ୍ସ ଅଛି, ସେ ଭିତରୁ ସେ ଆଲିଗେସନ କିଛି ଆସୁନାହିଁ। ତାପରେ ବି ଆମେ ଏ ପିଟିସନକୁ ସିରିୟସଲି ନେଉଛି। ଆମେ SDPO ଜୟପୁରକୁ ପିଟିସନ ଇଣ୍ଟରେଷ୍ଟ କରୁଛି ଆଉ ଏଇଟା ଶୀଘ୍ର ହିଁ କିଛି ଦିନ ଭିତରୁ ଆମେ ପିଟିସନରେ ରେଜଲ୍ଟ ବାହାରିବେ। ତା ଭିତରୁ ଯାହା ବି ଫ୍ୟାକ୍ଟ ବାହାରିବେ, ସେଇ ହିସାବରେ ଆକ୍ସନ ନେବୁ।
ସାର୍, ଘଟଣା ହେଇଥିଲା କ'ଣ? କେବେ ଘଟଣା ହେଇଥିଲା ଏ ନେଇକରି?
ଘଟଣା ଏଇଟା 24 ତାରିଖରେ ଅଛି, କିଛି ଦିନ ପୂର୍ବ ହେଇଥିଲା। और ସେ ଘଟଣା ବିଷୟରେ ଡିଟେଲ ଇନକ୍ୱାରି ଆମର SDPO କରିବେ, ତାପରେ ହିଁ ଆମେ କିଛି କହିପାରିବା।
ସାର୍, ଏଭିଡେନ୍ସ ଜାଗା CC କ୍ୟାମେରାରେ ସେମିତି କିଛି ରହୁଛି କି ସାର୍, ଯୋଉ ଏଲିଗେସନ?
CC camera ଆମେ ଦେଖିଥିଲୁ। CC camera, ଏବେ CC କ୍ୟାମେରାରେ ଏମିତି କିଛି ନାହିଁ। ସେଥିପାଇଁ ମୁଁ କହୁଛି, ଯୋଉ ପ୍ରାଇମା ଫେସି ଆମେ ଇନକ୍ୱାରି କରିଛି, ସେ ଭିତରୁ ଏମିତି ଯୋଉ ଏଲିଗେସନ ଦେଇଛନ୍ତି, ସେଟା ସେମିତି କିଛି ଆସୁନାହିଁ। ତାପରେ ବି ଆମେ ପୁରା ଇନକ୍ୱାରି, ଫୁଲ୍ ଇନକ୍ୱାରି କରିବେ ଯେମିତି ଅଛି।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।